ଆକ୍ଚୁଆଲି ଆମ ଗ୍ୟାଙ୍ଗରେ ଯେତିକି ବି ପିଲା ଥିଲେ, ଯଦି ତାଙ୍କମାନଙ୍କର ବ୍ୟାଗ୍ ଆପଣ ସର୍ଚ୍ଚ କରିବେ, ତାହେଲେ ବହି ଆଉ ନୋଟବୁକ୍ ବୋଧେ ଅଳ୍ପ ବାହାରିବ ଆଉ ମେକଅପ୍ ସାମାନ ପୁରା ଅଧିକା ବାହାରିବ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏଠି ଆରୋହୀ ଏଇଟା କ'ଣ ଖାଇଛି? ତୁଳସୀ ପତ୍ର। ତ ଆରୋହୀର ଗୋଟେ ବଢ଼ିଆ କଥା ଶୁଣନ୍ତୁ। ମୁଁ ଗାଧେଇକି ଆସିବି ମାନେ ସେ ଜାଣିଛି ମମି ମେକଅପ୍ ନେବ। ମୁଁ ଗାଧେଇକି ଆସିବି ମାନେ ସେ ଯେଉଁଠି ଥିବ ପଳେଇ ଆସିବ ଲିପଷ୍ଟିକ୍ ଲଗେଇବା ପାଇଁ, ପୁରା ଲିପଷ୍ଟିକ୍ ପାଗଳ। ଆଉ ସେକେଣ୍ଡ ହେଲା, ଠାକୁର ପୂଜା କରିବି ମାନେ ସେ ଛିଡ଼ା ହେଇଥିବ, କାହିଁକିନା ସେ ଏତେ ତୁଳସୀ ପତ୍ରକୁ ଭଲ ପାଉଛି। ମାନେ ଚଉରା ମାଟିକୁ ମୁଣ୍ଡରେ ଲଗେଇଦେବ, ଚଉରା ମାଟିକୁ ଚାଟିଦେବ, କହିବ ମମି ତୁଳସୀ ପତ୍ର ଦିଅ ମୋତେ, ଧୂପକାଠି ଦିଅ, ମୁଁ ବୁଲେଇଦେବି, ଏସବୁ। ତ ତାର ତ ଦୁଷ୍ଟାମି ଚାଲିଛି। ସୋ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ମୁଁ ମୋର ଡେଲି ୱେୟାର, ମାନେ ଘରେ ରହିଲା ବେଳେ ନର୍ମାଲି ମୁଁ କ'ଣ ୟୁଜ୍ କରେ ଫେସ୍ରେ, ସେଇଟା ଦେଖେଇଛି, ଆପଣମାନେ ଦେଖିଦେବେ। ଆଉ ଏଇଠି ଆରୋହୀ। ଆଉ ଚାଲନ୍ତୁ ଦେଖାଉଛି, ଅନଲାଇନ୍ରୁ ଗୋଟେ ଜିନିଷ ମଗେଇଥିଲି, ସେଇଟା କ'ଣ। ଆଉ ତ ଚାଲନ୍ତୁ ଦେଖାଉଛି। ତ ଡେରି ନ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। So let's start. Hello everyone, କେମିତି ଅଛନ୍ତି ଆପଣମାନେ? ମୁଁ ତ ବଢ଼ିଆ ଅଛି। ହୋପ୍ ସୋ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ବଢ଼ିଆ ଥିବେ। ସୋ ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ। ମୁଁ ଆପଣଙ୍କୁ ମୋ ଡେଲି ଲାଇଫ୍, ମାନେ ଡେଲି ପ୍ରତିଦିନ ମୁଁ କ'ଣ ୟୁଜ୍ କରେ ମୁହଁରେ। ଏବେ ଦେଖୁଥିବେ, ମୁଁ ଗାଧେଇକି ପଳେଇ ଆସିଛି ପୁରା ଫ୍ରେଶ୍ ହେଇକି, କିଛି ବି ୟୁଜ୍ କରିନି ମୁହଁରେ। ନର୍ମାଲ୍ ଆମେ ଫେସ୍ରେ କ'ଣ ୟୁଜ୍ କରୁ ମୁଁ ଘରେ ରହିଲା ବେଳେ, ନର୍ମାଲ୍ ଡେଲି ଲାଇଫ୍ରେ ତ ଏମିତି କେହି ବି ନାହାନ୍ତି କି ଡେଲି ମେକଅପ୍ ନେଉଥିବେ। ନର୍ମାଲି ମେକଅପ୍ କ'ଣ, ଯେଉଁଟାକି ମୁହଁ ପାଇଁ ବି ବହୁତ ଭଲ ଆଉ କିଛି ତା'ର ଇଫେକ୍ଟ ବି ପଡ଼ିନଥାଏ। ସୋ ଚାଲନ୍ତୁ, let's start. ମୁଁ ଦେଖାଉଛି ମୁଁ କ'ଣ ୟୁଜ୍ କରେ। ସୋ ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ ଦେଖେଇବି, ଏଇଟା ପଣ୍ଡସ୍ ହ୍ୱାଇଟି ବ୍ୟୁଟି। ଦେଖିପାରୁଥିବେ, ପଣ୍ଡସ୍ ହ୍ୱାଇଟି ବ୍ୟୁଟିର କ୍ରିମ୍ ଏଇଟା। ତ ଫାଷ୍ଟ ଏଇଟା ୟୁଜ୍ କରିବି, ବଟ୍ ଏବେ ଶୀତ ଦିନ ଆସିଲାଣି, ତ ନିହାତି ଭାବରେ ମଇଶ୍ଚରାଇଜର୍ କ୍ରିମ୍ ୟୁଜ୍ କରିବା ପାଇଁ ପଡ଼ିବ। ସୋ ଦେଖନ୍ତୁ, ମୁଁ ଏବେ କ୍ରିମ୍କୁ ଆପ୍ଲାଏ କରିନେଇଛି। ଆଉ ମୁଁ ଏଇଠି ୟୁଜ୍ କରେ ହ୍ୱାଇଟ୍ ଟୋନ୍ର ପାଉଡ଼ର, ଫେସ୍ ପାଉଡ଼ର, ଯେଉଁଟାକି ବହୁତ ହ୍ୱାଇଟ୍ ଫିନିସିଂ ଟଚ୍ ଦେଇଥାଏ। ମୁହଁ ଏମିତି ଏ ଟିକେ ଝାଳ ହେଲେ ଅଲଗା କିଛି ପାଉଡ଼ର ଲଗେଇଲେ ପୁରା ଅଡ୍ ଦେଖାଯାଏ, ବଟ୍ ଏଇଟା ବହୁତ ଡିଫରେଣ୍ଟ। ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ। ସୋ ଦେଖନ୍ତୁ, ବାସ୍। ତାପରେ ମୁଁ ଏଠି ୟୁଜ୍ କରେ ଆଇଟେକ୍ସର କାଜଲ। ଏବେ କାଜଲ ବି ଆପ୍ଲାଏ କରିନେଲି। ଏବେ ମୁଁ ୟୁଜ୍ କରୁଛି ଆଇଟେକ୍ସ ଫର୍ ଲଭିର ବିନ୍ଦି। ଆଉ ଏଇଟା ମାମା ଆର୍ଥର ଗୋଟେ ପ୍ରଡ଼କ୍ଟ, ସରି, ମାମା ଆର୍ଥ ନୁହେଁ, I don't know. So normally ଘରେ ରହିଲା ବେଳେ ଏଇଟା ୟାର ଷ୍ଟିକରିଂଟା ଆକ୍ଚୁଆଲି ଚିରି ଯାଇଛି, ଝିଅ ଚିରି ଦେଇଛି। ତ ଆଉ ଗୋଟେ ମଗେଇଛି ଅନଲାଇନ୍ରୁ ମାମା ଆର୍ଥର ରେଡ଼୍ ମ୍ୟାଟ୍ର, ସେଇଟା ଆସିନି, ଆସିବ। ଆଉ ଏଇଠି ମୁଁ ସିନ୍ଦୁର ଲଗେଇଦେବି। ସୋ ଆପଣମାନେ ତ ଦେଖିଲେ ନର୍ମାଲି ଲାଇଫ୍ରେ ମୁଁ ଡେଲିକା ଡେଲି କ'ଣ ୟୁଜ୍ କରେ, ୟା ବ୍ୟତୀତ ଆଉ କିଛି ବି ୟୁଜ୍ କରେନି। ଆଉ ଶୀତ ଦିନେ ଏଇ କ୍ରିମ୍ଟା ୟୁଜ୍ କରେ, ନେଭିଆର, ଯେଉଁଟାକି ଆପଣମାନେ ତ ସମସ୍ତେ ଜାଣିଥିବେ। ସୋ କେମିତି ଲାଗିଲା ମୋତେ ନିହାତି କହିବେ। ଆଉ ମୁଁ ୟା ପରେ ବାହାରକୁ ଗଲେ ପାର୍ଟି ୱିୟର୍ ମେକଅପ୍ କେମିତି ମେକଅପ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସୋ ଏଇ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଦେଖୁଛି ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ ସେମିତି ମନ ଦୁଃଖ ହେବ ନା। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ବେନିଫିଟ୍ ହେଉଛି ଏଇଆ କି ମୁଁ ଯାହା ବି ଯେତେବେଳେ ଭିଡ଼ିଓ ବନେଇବି ଆପଣ ସର୍ବପ୍ରଥମେ ଦେଖିପାରିବ। ଆଉ ୟା ପରେ ନେକ୍ସଟ ପ୍ଲାନିଂ କରିଛୁ କି ଲଭ୍ ଷ୍ଟୋରି ଭିଡ଼ିଓ ଆଣିବୁ, ମ୍ୟାରେଜ୍ ଷ୍ଟୋରି, ପ୍ରେଗନେନ୍ସି ଷ୍ଟୋରି, ଆଉ ତ ଏସବୁ ଆଣିବୁ। ଭଲ ଭଲ କଣ୍ଟେଣ୍ଟ ଉପରେ ବନେଇବି। ଆଉ ହୋମ୍ ଟୁର୍ ବନେଇବି, where is on my dressing table, dressing table କ'ଣ କ'ଣ ଅଛି ଏସବୁ ବନେଇବି। ଆଉ ଘର କେଉଁଠି କ'ଣ ସବୁ ରଖିଛି ସେଗୁଡ଼ା ବି ବନେଇବି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। So thank you. So ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଟ୍ରାଇପୋଡ଼ ମୁଁ ମଗେଇଥିଲି, ବଟ୍ ତାର ଗୋଟେ ଏଇଟା ମୁଁ ତ ଜାଣିନି, ତାର ଏଇ ମାଉଥଟା ଟିକେ ଲୁଜ୍ ଅଛି। ଦେଖନ୍ତୁ କେମିତି ନାଇଁ ଏତେ ଜୋରେ ହଲେନି, ବଟ୍ ଏବେ ଟିକେ ଝିଅ ଢିଲା କରିଦେଇଛି, ହଲୁଛି। ସୋ ମୁଁ ଆର ଆଗରୁ କେବେ ଏକ୍ସପିରିଏନ୍ସ ନାହିଁ। ରୁହ, ପାଟି କର ନା। ହଁ, ସୋ ମୋର ଆଗରୁ କେବେ ଏକ୍ସପିରିଏନ୍ସ ନାହିଁ, ତ ମୁଁ ଜାଣିପାରୁନି ସେଇଟା ଆକ୍ଚୁଆଲି ମୁଭିଂ ହୁଏ ନା ଷ୍ଟେବୁଲ୍ ରୁହେ। ତ କେଉଁମାନେ, ରହ, ପାଟି କର ନା। ତ କେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ସୋ ଦେଖନ୍ତୁ, ଏଟାର ପ୍ରାଇସ୍ ଥିଲା 319, ମାନେ 319 ଟଙ୍କା। ହଁ, ଏଇଠି ଆମ ମେକାନିକ୍ ଠିକ୍ କରୁଛନ୍ତି। ଝିଅ, କାହିଁକି ମାଡ଼ ଖାଇବାକୁ ଇଚ୍ଛା କରୁଛୁ? ତୁ ଯୋଉ ବି ଜିନିଷ ଆଣିଲେ ଭାଙ୍ଗି ଦଉଛୁ। ଆଉ ତୁ ମେକାନିକାଲ ପିଲାଟା ଆମର, ଠିକ୍ କରିଦେଲ। ତୁ ଆଉ ମୋଡ଼ିକି ଭାଙ୍ଗେ ନା ଲୋ। ସୋ ଫ୍ଲିପକାର୍ଟରୁ ମଗେଇଥିଲି, ଆଉ କିଛି ବିଗ୍ ବିଲିୟନ୍ ଡେରେ ସପିଂ କରିଛୁ, ସେଗୁଡ଼ାକ ଆସୁ, ଡେଲିଭରି ହେଇଯାଉ, ମୁଁ ଆପଣମାନଙ୍କୁ ସେୟାର କରିବି। ହଁ, ଏଇଟା ମାଇକ୍ରୋଫୋନ୍ ତ ଆଉ ମାଇକ୍ରୋଫୋନ୍ ନା। ମୋ ଝିଅ କେତେବେଳେ କହୁଛି ଏଇଟା ମାଇକ୍ରୋଫୋନ୍ ଗୀତ ଗାଇବା, କେତେବେଳେ କହୁଛି ମାମା ଏଇଟା ଗାଡ଼ି, ମାମୁଁ ଘରକୁ ଯିବା, ତାପରେ ବସି ପଡ଼ୁଛି। ତୋର ଗୋଟେ ଖୁସି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ସୋ ଚାଲନ୍ତୁ ଆଜି କିଛି କଥା ହେବ। ମୁଁ ଆଜି ଆପଣଙ୍କୁ କିଛି ଫନି ମେମୋରିଜ୍ ସେୟାର କରୁଛି, ଯେଉଁଟାକି କଲେଜ ଲାଇଫ୍ର। ସେଇ ମେକଅପ୍ ଭିଡ଼ିଓରୁ ହିଁ ମନେ ପଡ଼ିଲା କି ମୁଁ ଭାବିଲି ଚାଲ ସେୟାର କରିନେବା। ତ ଆକ୍ଚୁଆଲି ଯେତେବେଳେ +2 ଥିଲା, ଓମେନ୍ସରେ ତ ଆମେ ପଢ଼ୁଥିଲୁ, ତ +2 କଲେଜରେ ଯେତେବେଳେ ଫାଷ୍ଟ ଫାଷ୍ଟ ଯାଉ, ଯେହେତୁ ଆମେ ଗାଁ ଗହଳିରୁ ବିଲଙ୍ଗ କରୁ, ତ ସେଇ ଗାଁ ଗହଳି ଢାଞ୍ଚା ରହିଯାଇଥାଏ। ଫାଷ୍ଟ କଲେଜରେ କେମିତି କେଉଁଠି ବସିବୁ, କାହା ସାଙ୍ଗରେ ମିଶିବୁ, ଏଇସବୁ ତ ମାଇଣ୍ଡରେ ଥାଏ। କେମିତି କ'ଣ ନୂଆ ଜାଗା, ସବୁ ତ ନୂଆ, କ'ଣ କରିବୁ? ତ ବାସ୍ ତାପରେ ତାପରେ ମ୍ୟାନେଜ୍ ହେଇଯାଏ। ତାପରେ ସେଠି ବି ବହୁତ ସାଙ୍ଗ ହେଇଯାନ୍ତି। ଆମର ତ ପୁରା ଗୋଟେ ଗ୍ୟାଙ୍ଗ ଥିଲା, ଗ୍ୟାଙ୍ଗରେ ବହୁତ ହି ପିଲା ଥିଲେ। ତ ନାଁ ନେଲେ ତ ଏବେ ବହୁତ ନାଁ ହେଇଯିବ, ତଥାପି ମୁଁ ନାଁ ନେଉଛି। ଆମ ଗ୍ୟାଙ୍ଗରେ ଥିଲେ, ଏବେ ତ ବହୁତ ଜଣଙ୍କର କଣ୍ଟାକ୍ଟରେ ମୁଁ ଟଚ୍ରେ ନାହିଁ। ଯେଉଁମାନଙ୍କର ଟଚ୍ରେ ନାହିଁ ସେମାନଙ୍କ କଥା କହୁଛି। ଗୁଡି ଜଣେ ଆଉ ଲକି, ଏମାନଙ୍କ ଟଚ୍ରେ ନାହିଁ। ଆଉ ସବୁଠୁ ଆମେ କ୍ଲୋଜଲି ଥିଲୁ କିଏ ନା ସିଲିଦି ଥିଲେ, ଚିଲି ଥିଲା, ସାଗରିକା ଥିଲା, ମୁସ୍କାନ ଆଉ ହେନା ଆଉ ପିନୁ ଆଉ ଚିଲି ଆଉ ଥିଲେ କିଏ, ଆଉ ତ ଏମିତି ବହୁତ ସାଙ୍ଗ ଥିଲେ, ମୋର ତ ମନେ ପଡ଼ୁନି। ଆମର ପୁରା ଏଇତିକ ଗ୍ୟାଙ୍ଗ ଥିଲା। ଲିପି ଥିଲା, ଲିପିନା ବି ଥିଲା। ଏଇସବୁ ଆମର ପୁରା ଗ୍ୟାଙ୍ଗ ଥିଲେ। ତ ଆଉ ଗୋଟେ ଫନି କଥା ହେଉଛି, ଆମର ଯେତେବେଳେ ବି ଆମେ କଲେଜ ଯାଉ, ଫାଷ୍ଟ +2 ସେକେଣ୍ଡ ଇୟର୍ରେ ତ କୋଚିଂ ଥାଏ। ମୁଁ IQ coaching ସେଣ୍ଟରରେ କୋଚିଂ ନେଉଥିଲି। ସେଇଠି ଚିଲି, ମୁଁ, ସିଲି ଏମାନେ ସବୁ ସାଙ୍ଗ ହେଇ ନେଉଥିଲୁ। ତ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ସକାଳୁ ପଳାଉ ଘରୁ, 5:30, 5:20 ଏମିତି ବାହାରି ଯାଉ। ସେଠି 6ଟାରେ କୋଚିଂ, କୋଚିଂ ସରୁ ସରୁ 8:30, 9ଟା, ଦେନ୍ 9:15, 10ଟାରେ କଲେଜ ଥାଏ। ତ ଏକାବେଳେକେ ଘରୁ ମର୍ଣ୍ଣିଂରେ ପ୍ରିପେୟାର ହେଇକି ପଳାଉ କୋଚିଂ ପାଇଁ ୱିଥ୍ କଲେଜ ପାଇଁ ବି। ତ ଆମେ କ'ଣ କରୁ ନା, ଆକ୍ଚୁଆଲି ଆମ ଗ୍ୟାଙ୍ଗରେ ଯେତିକି ବି ପିଲା ଥିଲେ, ଯଦି ତାଙ୍କମାନଙ୍କର ବ୍ୟାଗ୍ ଆପଣ ସର୍ଚ୍ଚ କରିବେ, ତାହେଲେ ବହି ଆଉ ନୋଟବୁକ୍ ବୋଧେ ଅଳ୍ପ ବାହାରିବ ଆଉ ମେକଅପ୍ ସାମାନ ପୁରା ଅଧିକା ବାହାରିବ। ତ ସେଥିରୁ ମୁଁ ହେଉଛି ସବୁଠୁ ବଡ଼ ପାଗଳ ଗୋଟେ। ତ କଲେଜ ଲାଇଫ୍ରେ ବ୍ୟାଗ୍ରେ ବହି କମ୍, ଆମର ମେକଅପ୍ ଜିନିଷ ଅଧିକା ଥାଏ। ଲିପଷ୍ଟିକ୍ ହେଲା, ନର୍ମାଲ୍ ବେସିକାଲି ଥାଏ, ଲିପଷ୍ଟିକ୍ ଥାଏ ଆଉ ପାଉଡ଼ର ଥାଏ ଆଉ ପାନିଆ ଥାଏ। ତ ନୂଆ ନୂଆ ଏକ୍ସପିରିଏନ୍ସ ଆପଣଙ୍କୁ ମୁଁ ସେୟାର କରୁଛି, କେମିତି ଲାଗୁଛି ମୋତେ କହିବେ। ତ ଏମିତି କେଉଁମାନେ କରିଛନ୍ତି ଜଣେଇବେ। ଆଉ ମୁଁ ତ ଘରୁ ବହୁତ ଠକେ। ଘରୁ ଆଜି ଆଡ଼ମିସନ୍ ଥାଏ, ଆଡ଼ମିସନ୍ ରିଆଡ଼ମିସନ୍ ଥାଏ, ଫର୍ମ ଫିଲ୍ଅପ୍ ଥାଏ, ଯେଉଁଠିକି 1200 ଥିବ ମୁଁ ସେଇଠି 1500 କହିଦିଏ ଘରେ, ଯେଉଁଠି 1700 ଥାଏ ମୁଁ ସେଇଠି 2000 କହିଦିଏ। ଏମିତି ଘରୁ ଆଣେ, ବହି ନାଁରେ ଆଣେ, ତ ଖାଲି ମେକଅପ୍ ସାମାନ ହିଁ କିଣେ। ତ କିନ୍ତୁ ଯାହା ବି ହଉ, ମୁଁ ଗୋଟେ ପିଲା, ବର୍ଷ ଯାକ ମୁଁ ପାଠ ପଢ଼େନି, ଏକ୍ଜାମ୍ ଥିବ ତ ପଢ଼ିବି। ସୋ ଏମିତି। ସୋ କେମିତି ଲାଗିଲା ମୋତେ ଜଣେଇବେ। ସୋ ଆପଣମାନଙ୍କୁ ତ ମୁଁ ମୋର କଲେଜ ଏକ୍ସପିରିଏନ୍ସ ସେୟାର କଲି, ତ କେମିତି ଲାଗିଲା ମୋତେ ଜଣେଇବେ। ମୋ ସାଙ୍ଗମାନେ ଦେଖୁଥିଲେ ନିହାତି ଭାବରେ କହିବେ କି ତୁ କେମିତି ଫ୍ରେଣ୍ଡ, ଆମର ବୁରାଇ କରୁଛୁ। ତ ନାଇଁ, ଏଇଟା ଗୋଟେ ଫନି ଗୋଟେ ଜୋକ୍ ଥିଲା। ଆକ୍ଚୁଆଲି ସତ ଏଇଟା, ମାନେ ଜୋକ୍ ତାଙ୍କମାନଙ୍କ ପାଇଁ ଗୋଟେ ଫନି ଭିଡ଼ିଓ ଥିଲା, ବଟ୍ it's true, ଏଇଟା ସତ। ଆମମାନଙ୍କର କଲେଜ ବ୍ୟାଗ୍ ଦେଖିବେ, ଆଉ ଶୀତ ଦିନେ ତ ବେସିକାଲି ଲିପବାମ୍ ଥିବ, ଭ୍ୟାସଲିନ୍ ଥିବ, ତ ଏସବୁ। ଆଉ ଏମିତି କଲେଜ ଲାଇଫକୁ ବହୁତ ହିଁ ମିସ୍ କରୁଛି। ସାଙ୍ଗମାନେ ସବୁ, ବହୁତ ସାଙ୍ଗ ତ ମ୍ୟାରେଜ୍ କରିଗଲେଣି, ଆଉ କିଛି ସାଙ୍ଗ ଅଛନ୍ତି ମ୍ୟାରେଜ୍ କରିନାହାନ୍ତି। ସେ ଚାଲନ୍ତୁ, ସମସ୍ତେ ସମସ୍ତଙ୍କ ଲାଇଫରେ ଖୁସିରେ ରୁହନ୍ତୁ, ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ। ମୁଁ ବି ସୁଖେ ଦୁଃଖେ ବହୁତ ବଢ଼ିଆ ଅଛି ଆଉ ସମସ୍ତଙ୍କୁ ମିସ୍ କରୁଛି। ତ ମୁଁ ବି ଏବେ ୟାଙ୍କୁ କହୁଥିଲି, ରିସେଣ୍ଟ ଏବେ ଆମେ କୁଆଡ଼େ ଗୋଟେ ଯାଉଥିଲୁ, ମୁଁ କହିଲି କି ଚାଲ, ନ୍ୟୁ ଇୟର୍ ଆସିଲେ ଏ ବର୍ଷ ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ ରଖିବା।